ସିଏମ୍ କିଷାନ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ 4000 ଟଙ୍କା ଓ ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। କେବେ ମିଳିବ ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ସିଏମ୍ କିଷାନ ଯୋଜନାକୁ ନେଇକି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରାଜ୍ୟରେ ଚାଷୀଙ୍କ ପାଇଁ କରାଯାଇଛି ବଡ଼ ଘୋଷଣା, ଯାହା ପାଇଁ ଚାଷୀ ପାଇବେ ଏଥର 4000 ଟଙ୍କା ଆର୍ଥିକ ସହାୟତା। ଚାଷୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଆଗକୁ ନୂଆଖାଇରେ ଚାଷୀଙ୍କୁ ଏହି ଯୋଜନାରେ ମିଳିବ ପ୍ରଥମ ସିଏମ୍ କିଷାନ କିସ୍ତି ଟଙ୍କା। ଅକ୍ଷୟ ତୃତୀୟାରେ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ଅନ୍ୟପଟେ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତି ମାଧ୍ୟମରେ 12,500 ଟଙ୍କା ପ୍ରଦାନ କରାଯିବ। ସରକାରଙ୍କ ଏକ ବଡ଼ ଘୋଷଣା, ଚାଷୀଙ୍କୁ ନୂଆଖାଇରେ ପ୍ରଦାନ କରାଯିବ ପ୍ରଥମ ସିଏମ୍ କିଷାନ କିସ୍ତି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଏହି 2000 ଟଙ୍କା ପଠାଯିବ। ସେହିପରି ଅନ୍ୟ କିସ୍ତି ଟଙ୍କା ଅକ୍ଷୟ ତୃତୀୟାରେ ମିଳିବ। ଚାଷୀଙ୍କ ମହଲରେ ଏହାକୁ ସ୍ୱାଗତ କରାଯାଇଛି। କାଳିଆ ଟଙ୍କା ବଦଳକୁ ଏହି କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ନେବା ପରେ ଓଡ଼ିଶାର ଚାଷୀଙ୍କ ମହଲରେ ଏକ ଖୁସିର ଲହରୀ ଖେଳିଯାଇଛି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଘୋଷଣା କରିଥିଲେ, ନୂଆଖାଇରେ ଏହାର ପ୍ରଥମ ସିଏମ୍ କିଷାନ ଟଙ୍କା ମିଳିବ। ସେହିପରି ଆସନ୍ତା 8 ତାରିଖରେ ଆକାଉଣ୍ଟକୁ ଯିବ ଏହି ଟଙ୍କା। ସମସ୍ତ ଯୋଜନା ଟଙ୍କା ପରି ଏହି ଯୋଜନା ଟଙ୍କା ମଧ୍ୟ ଡିବିଟି ମାଧ୍ୟମରେ ଚାଷୀଙ୍କ ପାଖରେ ପହଞ୍ଚିବ। ପ୍ରଥମ କିସ୍ତି ବାବଦକୁ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଏହାର ଦ୍ୱିତୀୟ କିସ୍ତି ସିଏମ୍ କିଷାନ ଟଙ୍କା ଦିଆଯିବ। ବର୍ଷକୁ ଦୁଇଟି କିସ୍ତି ମାଧ୍ୟମରେ ମୋଟ 4000 ଟଙ୍କା ଦେବେ ରାଜ୍ୟ ସରକାର। ସେହିପରି ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତି ମାଧ୍ୟମରେ ମୋଟ 12,500 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟର ସମସ୍ତ ଚାଷୀ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସହାୟତା ଦେବେ ସରକାର। ତ ଇଏ ଥିଲା ସିଏମ୍ କିଷାନ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।